ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କ ସ୍ନେହ ଶ୍ରଦ୍ଧା ପାଇଁ ଆମର ଆଜି 1 ଲାଖ ସବସ୍କ୍ରାଇବର କମ୍ପ୍ଲିଟ୍ ହୋଇଯାଇଛି। ତ ଏଇ ଭିଡ଼ିଓଟିରେ ଦେଖନ୍ତୁ ପ୍ରିନ୍ସିମା କାହିଁକି ନାଣ୍ଡୁ ହେଲା ଏବଂ ଆପଣଙ୍କୁ ମୁଁ ଗୋଟିଏ ଗପ କହିବି। ସେଇ ଗପ ମାଧ୍ୟମରେ ଆପଣ ଜାଣିବେ କି ଆପଣଙ୍କ ସହିତ ଏମିତି କେବେ ଘଟିଛି କି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି।
ଆଜି କି ବାର କି? ମଣ୍ଡେ। ସେଥିପାଇଁ ତମେ ଆଜି ନାଣ୍ଡୁ ହବ ନା? ଆଉ ତମକୁ କିଏ ନାଣ୍ଡୁ କଲେ ସତରେ? ଅଜା? ଅଜା କ'ଣ ହେଇଛନ୍ତି ଏବେ? ଆଚ୍ଛା।
ହଉ ହଉ, ମୋ ମା କହୁଛି ମାନେ ମୁଁ ବାରବାର ହେଇଯିବି, ଆଉ କ'ଣ ଅଛି? ହଁ, ଅଳ୍ପ ଅଳ୍ପ ପାଣି ମାରି କର। ହଁ, ତଳକୁ ନେଇତେ ଏମିତି। ହଁ, ହେଲା। ଜୟ ଶ୍ରୀରାମ, ଜୟ ହନୁମାନ।
ପ୍ରିନ୍ସିମା କେମିତି ସାଇଲେଣ୍ଟଲି ବସିକି ଦେଖୁଛି ନା ଡିଷ୍ଟର୍ବ କରୁଛି ଦେଖନ୍ତୁ। ବର୍ତ୍ତମାନ ତ ପୁରା ଧୀର ସ୍ଥିର ଭାବରେ ବସିଛି। ମୋ ମା ବହୁତ ବୁଝିବାର, ବେଳେବେଳେ ସବୁ କଥା ବୁଝିଯିବ, ବେଳେବେଳେ କିନ୍ତୁ ଭାରି ଚଗଲା ହେବ। ତ ଦେଖନ୍ତୁ, ତା ଛଡ଼ା ମୁଁ ଏବେ ଗୋଟିଏ ଗପ ଆପଣଙ୍କୁ କହୁଛି, ଆପଣ ସେ ଗପଟିକୁ ଶୁଣନ୍ତୁ। ତ ଗୋଟିଏ ରାଜା ଥିଲେ। ଥରେ ରାଜା ଇଚ୍ଛା କଲେ କି ତାଙ୍କ ରାଜ୍ୟ ଭ୍ରମଣରେ ଯିବା ପାଇଁ। ସେ ମନ୍ତ୍ରୀଙ୍କୁ କହିଲେ କି ମନ୍ତ୍ରୀ, ମୋର ଆଜି ଇଚ୍ଛା ହେଉଛି କି ମୁଁ ମୋ ରାଜ୍ୟର ସବୁ ଲୋକମାନଙ୍କୁ ଭେଟିବି, ଲୋକମାନଙ୍କ ସୁବିଧା ଅସୁବିଧା ବୁଝିବି ଏବଂ ତାଙ୍କ ସହିତ ମିଶିବାକୁ ମୁଁ ଚାହୁଁଛି। ତେଣୁକରି ମନ୍ତ୍ରୀ ରାଜା ବୁଲିବା ପାଇଁ ସବୁ ବ୍ୟବସ୍ଥା କରାଇଦେଲେ। ରାଜା ସେଠୁ ସବୁ ମାନେ ରାଜ୍ୟର ସବୁ ଗାଁ ସବୁଆଡ଼େ ବୁଲିଲେ। ବୁଲି ବୁଲି ଯାଇକି ଗୋଟେ ଜଙ୍ଗଲ ରାସ୍ତା ଦେଇକି, ମାନେ ଗୋଟେ ଜଙ୍ଗଲର ପାଖାପାଖି ଗାଁରେ ଯାଇକି ପହଞ୍ଚିଲେ।
କାଟିବ ହେଲା।
ସେଠି ଯାଇକି ପହଞ୍ଚିଲା ପରେ ସେଠିକାର ଲୋକଙ୍କୁ ଭେଟିଲେ, ତାଙ୍କର ସୁବିଧା ଅସୁବିଧା ବୁଝିଲେ।
ମୋ ମାମା କେତେ ସୁନା ପିଲା।
ଜଣଙ୍କ ଘରକୁ ଏମିତି ଜଣଙ୍କ ଘର ପଡ଼ିଲା।
ବସିକି ଦେଖେଇ ଦଉଛି ବୁବୁଲି।
ତାଙ୍କ ଘରକୁ ଯାଇକି ଯେତେବେଳେ ମନ୍ତ୍ରୀ କବାଟ ବାଡ଼େଇକି ଡାକିଲେ, ସେଠାରୁ ଯେଉଁ ଲୋକଟା ଆସିଲା, ତାକୁ ଦେଖିଲା ପରେ ରାଜାଙ୍କ ମନରେ କାହିଁକି କେଜାଣି ବହୁତ ବିରକ୍ତ ଭାବନା ଆସିଲା। ମାନେ ତାକୁ ଦେଖୁ ଦେଖୁ ରାଜା ଯେମିତି ଚିଡ଼ି ଉଠିଲେ। ସେଠୁ ତଥାପି ସେଠି ଆଉ କିଛି ନ କହିକି ସେ ତା ସହିତ ସେମିତି ତାର ସୁବିଧା ଅସୁବିଧା ବୁଝିକି ସେଠୁ ପଳାଇ ଆସିଲେ। ରାଜା କିନ୍ତୁ ବାଟରେ ଆସୁ ଆସୁ ସେଇ କଥା ଭାବୁଥାନ୍ତି ଯେ ମୁଁ ତ ଏତେ ଜଣ ଲୋକଙ୍କ ସାଙ୍ଗରେ ଦେଖା କଲି, ସମସ୍ତଙ୍କର କଥା ବୁଝିଲି, କିନ୍ତୁ ସେଇ ଲୋକଟିକୁ ଦେଖିଲା ବେଳେ ମୋତେ କାହିଁକି ଏତେ ବିରକ୍ତ ଭାବନା ଆସିଲା ସେଟା। ତାପରେ ସେମାନେ ସେଠୁ ରାଜା ପ୍ରାସାଦକୁ ଫେରି ଆସିଲେ। ଆସିକି ସେଠୁ ରାଜା ମନ୍ତ୍ରୀଙ୍କୁ କହିଲେ କି ମନ୍ତ୍ରୀ ମହାଶୟ, ଆମେ ସେ ଲାଷ୍ଟରେ ଯେଉଁ ଲୋକଟାକୁ ଦେଖିଥିଲେ, ସେହି ଲୋକଟାକୁ ଦେଖିଲା ବେଳେ କାହିଁକି କେଜାଣି ମୋ ମନରେ ତା ପ୍ରତି ଭାରି ବିରକ୍ତ ଭାବ ଆସିଲା। ମୋ ରାଗ ବହୁତ ତା ଉପରେ ଚିଡ଼ିଲା। ଆର କାରଣ କ'ଣ? ମୁଁ ତ ତାକୁ ଆଗରୁ ବି କେବେ ଦେଖିନି କି ତା ବିଷୟରେ ବି କିଛି ଜାଣିନି, କିନ୍ତୁ ମୋତେ କାହିଁକି ତାକୁ ଦେଖିଲେ ବିରକ୍ତ ଲାଗିଲା? ମନ୍ତ୍ରୀ କହିଲେ, ଠିକ୍ ଅଛି ମହାରାଜ, ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ବୁଝିକି ଆସୁଛି କି ତା ବିଷୟରେ ମୁଁ ଆପଣଙ୍କୁ ଆସିକି ବୁଝିକି କହୁଛି। ମନ୍ତ୍ରୀ ତ ବହୁତ ଚାଲାକ। ସେ ସେଦିନ ଆଉ ମନ୍ତ୍ରୀ ବେଶରେ ନ ଯାଇକି ନିଜର ବେଶ ବଦଳାଇ ଗୋଟିଏ ବୁଢ଼ା ଲୋକର ବେଶ ନେଇକି ସେ ଲୋକଟିର ଘରକୁ ପୁଣି ସେ ତା ଘରକୁ ଯାଇ ସେଠାରେ ବସିଲେ। ସେ ଘରେ ନଥିଲା, ଜଙ୍ଗଲକୁ ଯାଇଥିଲା। ତା ସ୍ତ୍ରୀକୁ ପଚାରିଲେ କି କାଲି ମହାରାଜ ଆସିଥିଲେ, ଆଉ ତାଙ୍କୁ ଦେଖିଲେ? ଆପଣମାନେ ତାଙ୍କୁ ଦେଖି ଖୁସି ତ? ସେଠୁ ତା ସ୍ତ୍ରୀ କହିଲା, ହଁ, ଆମେ ତ କେବେ ମହାରାଜଙ୍କୁ ଦେଖିନଥିଲୁ, ତାଙ୍କୁ ଦେଖି ଆମେ ବହୁତ ଖୁସି ହେଇଗଲୁ। ଏମିତି କଥାବାର୍ତ୍ତା ଚାଲୁ ଚାଲୁ ସେ ଲୋକଟି ଆସିଲା। ସେ ଲୋକଟିକୁ ଦେଖି ପୁଣି ପଚାରିଲେ ମନ୍ତ୍ରୀ, କୁଆଡ଼େ ଯାଇଥିଲେ? ସେ ସେଠୁ କହିଲା, ଏଇ ଜଙ୍ଗଲ ଆଡ଼କୁ ଟିକେ ଯାଇଥିଲି। ଜଙ୍ଗଲ ତ ଆଉ ଆଗ ଭଳିଆ ନାହିଁ, ସବୁ ଗଛ ସଫା ହେଇଗଲାଣି, ତଥାପି ମୁଁ ଟିକେ ଯାଇଥିଲି, ଆଉ ସେ ବୁଲିବାକୁ ମୋତେ ଭଲ ଲାଗେ, ସେଥିପାଇଁ ଯାଇଥିଲି। ତାପରେ ସେଠୁ ମନ୍ତ୍ରୀ ନିଜର ବେଶ ବଦଳାଇଥିବା ବୁଢ଼ା ଲୋକ ହିସାବରେ ତାଙ୍କୁ ପଚାରିଲେ କି ତମର ବ୍ୟବସାୟ କ'ଣ, ତମେ କ'ଣ କେମିତି ଚଳୁଛ? ସେଠୁ ସେ କହିଲେ, ତମେ ଜାଣିନା କି ମୁଁ ଚନ୍ଦନ କାଠ ବେପାର କରୁଛି, ଆଉ ସେଇ ଚନ୍ଦନ କାଠରୁ ଯାହା ପଇସା ମିଳେ ମୁଁ ସେଇଥିରେ ଚଳିଯାଏ। ସେଠୁ ତାପରେ ମନ୍ତ୍ରୀ କହିଲେ, ଆଚ୍ଛା, ଆଉ କାଲି ମହାରାଜ ଆସିଥିଲେ ପରା ଆମ ସମସ୍ତଙ୍କର ସୁବିଧା ଅସୁବିଧା ବୁଝିବା ପାଇଁ? ସେଠୁ ସେ ଲୋକଟି କହିଲା, ହଁ, ଆସିଥିଲେ, ମୋର ବି ସୁବିଧା ଅସୁବିଧା ବୁଝିଲେ। ସେ ତାପରେ ମନ୍ତ୍ରୀ କହିଲେ, ତମର କ'ଣ ସୁବିଧା କରାଇଦେବେ ବୋଲି ମହାରାଜ କହିଲେ? ଲୋକଟି କହିଲା, ମହାରାଜ ମୋର କ'ଣ ସୁବିଧା କରାଇବେ? ସିଏ ଯେଉଁଦିନ ମରିଯିବେ, ମୋର ଆପେ ଆପେ ସୁବିଧା ହେଇଯିବ। ସେଠୁ ମନ୍ତ୍ରୀ କହିଲେ, କେମିତି? କହିଲେ, ରାଜା ମରିବେ ମାନେ ନିଶ୍ଚୟ ଚନ୍ଦନ କାଠରେ ପୋଡ଼ା ହେବେ, ଆଉ ଚନ୍ଦନ କାଠ ଏ ଜଙ୍ଗଲରେ ତ ସରିଗଲାଣି। ସେଥିପାଇଁ ମୁଁ ମୋର ଯେଉଁ ଚନ୍ଦନ କାଠ ବ୍ୟବସାୟ କରେ, ସେ କାଠ ମୁଁ ଗଚ୍ଛିତ କରି ରଖିଛି କେବଳ ରାଜାଙ୍କ ପରିବାରକୁ ବିକ୍ରି କରିବା ପାଇଁ। ରାଜାଙ୍କର ତ ସେଦିନ ନିହାତି ଚନ୍ଦନ କାଠର ଆବଶ୍ୟକତା ପଡ଼ିବ। ରାଜା ଯେତେବେଳେ ସବୁଆଡ଼େ ବୁଲି ବୁଲି ଚନ୍ଦନ କାଠ ନ ପାଇବେ, ମୋ ପାଖକୁ ଆସିବେ, ଆଉ ମୁଁ ତାଙ୍କୁ ଚଢ଼ା ଦରରେ ବିକ୍ରି କରି ବହୁତ ଲାଭବାନ ହେବି। ମୁଁ ଖାଲି ସେଇ ଦିନକୁ ଅପେକ୍ଷା କରିଛି। ତାପରେ ମନ୍ତ୍ରୀ ଏକଥା ଶୁଣି ଆଶ୍ଚର୍ଯ୍ୟ ହେଇଗଲେ। କହିଲେ, ଏପଟରେ ମାନେ ମନେ ମନେ କହିଲେ, ଏପଟରେ କହୁଛି ରାଜା ମୋତେ ଭଲ ଲାଗିଲେ, ପୁଣି ଏପଟରେ ନିଜ ବ୍ୟବସାୟ ପାଇଁ କହୁଛି ରାଜାଙ୍କର କେବେ ମୃତ୍ୟୁ ଆସିବ। କହିଲେ, ହଉ, ତାଙ୍କୁ ଆଉ ଏକଥା କିଛି ନ କହି କହିଲେ, ହଉ ଠିକ୍ ଅଛି, ତମେ ରୁହ, ମୁଁ ଆସୁଛି। ଏହା କହି ସେ ରାଜା ପ୍ରାସାଦକୁ ପଳାଇ ଆସିଲେ। ଆସିଲା ପରେ ରାଜାଙ୍କୁ ଆସି କହିଲେ, ମହାରାଜ, ଆପଣଙ୍କ ବିଷୟରେ ସେ ଯାହା ଭାବୁଛି ମୁଁ ସେ କଥା ଆପଣଙ୍କୁ କହିପାରିବି ନାହିଁ। ରାଜା କହିଲେ, ନାହିଁ, ମୋତେ କୁହନ୍ତୁ, କ'ଣ ସେ ମୋ ବିଷୟରେ ଭାବୁଛି? ମୁଁ ତାକୁ ଦେଖୁ ଦେଖୁ କାହିଁକି ଏତେ ବିରକ୍ତ ହେଲି? କ'ଣ ପାଇଁ ମୋତେ ତା ଉପରେ ଚିଡ଼ା ଲାଗିଲା? ମନ୍ତ୍ରୀ ତାପରେ ସବୁ କଥା କହିଲେ। ତ ରାଜା ଭାବିଲେ, ମୋର ପ୍ରଜା ମୋ ବିଷୟରେ ଏତେ ଖରାପ କଥା ଚିନ୍ତା କରିପାରନ୍ତି? ଏହି ଗପଟିରୁ ଆମେ ଶିଖିଲେ ଯେ ଯିଏ ଆମର ଅମଙ୍ଗଳକାରୀ ହୋଇଥାଏ, ସେ ଆମକୁ ଡାଇରେକ୍ଟ କିଛି ନ କହୁ କିମ୍ବା ଆମେ ତାକୁ ପ୍ରଥମ ଥର ଦେଖୁ, ତାକୁ ଦେଖୁ ଦେଖୁ ଆମକୁ କିଛି ଅଲଗା ଫିଲ୍ ହୋଇଥାଏ। ତ ଫ୍ରେଣ୍ଡସ୍, ଆପଣଙ୍କ ଲାଇଫ୍ରେ ଯଦି ଏମିତି କିଛି ଘଟିଛି, ତେବେ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ।
ହଁ, ମୋ ମାର ଏବେ କଟା ସରିଗଲା, ନାଣ୍ଡୁ
ମୋ ଗପ ସରୁ ସରୁ ପ୍ରିନ୍ସିମାର ନାଣ୍ଡୁ ହେବା ବି ସରିଗଲା। ହଁ, ମୁଁ କହି ରଖୁଛି କି ପ୍ରିନ୍ସିମା କାହିଁକି ନାଣ୍ଡୁ ହେଲା। ପ୍ରିନ୍ସିମା ଟୋଟାଲି ଦୁଇଥର ନାଣ୍ଡୁ ହୋଇଥିଲା। ତ ଛୋଟ ପିଲା ନାଣ୍ଡୁ ହେଲେ ଭଲ, ସମସ୍ତେ କୁହନ୍ତି ଦୁଇ ଚାରି ଥର ନାଣ୍ଡୁ ହେବା କଥା। ସେଥିପାଇଁ ଗରମ ବି ଟିକେ ଲାଗୁଛି, ସେଥିପାଇଁ ସେ ନାଣ୍ଡୁ ହେଇଗଲା। ତାପରେ ମମି ହଳଦୀ ଆଣିକି ଦେଉଛନ୍ତି, ତାକୁ ଲଗା ହେଉଛି। ହଳଦୀ ଏକ ଆଣ୍ଟିସେପ୍ଟିକ୍ କ୍ରିମ୍ ଭାବରେ କାମ କରେ। ଆପଣମାନେ ତ ଦେଖିଲେ ପ୍ରିନ୍ସିମା କେମିତି ସହଯୋଗ କଲା, ଟୋଟାଲ ଡିଷ୍ଟର୍ବ କରିନାହିଁ। ଏବେ ଚାଲନ୍ତୁ ଶୁଣିବା ପ୍ରିନ୍ସିମା ଏ ନାଣ୍ଡୁ ବିଷୟରେ କ'ଣ କହୁଛି, କେତେ ଖୁସି ଅଛି ସେ।
ହେଇଗଲା ମୋ ମାରା।
ଯା।
ଛଡ଼େଇ ଦିଏ।
ପୋଛି ଦଉନା ଗାମୁଛାରେ। ନାଣ୍ଡୁ ହେଇଛ, ଦେଖିବ ମୁହଁ ଅଇନାରେ।
ହଁ।
ପାନିଆକୁ କ'ଣ କହିବା? ଆଉ ଥରେ ଭଲସେ କହିଦେଲ। ହଁ, thank you.
ଆସ, ମୋ କତିକି ଟିକେ ଆସ, ମୋ କତିକି ଟିକେ
ବୋଉ ଡାକୁଛି, ଯା ବୋଉ ପାଖକୁ ଯା।
ଆସ। ହଁ।
ଯା, ମାମା ଠାରୁ ପଇସା ଆଣିକି ଦିଅ।
ପଇସା ଦଉନା।
ପଇସା ଦିଅ।
ପଇସା ଦଉନା।
ମାମା, ପଇସା ଦିଅ ତାକୁ।
ଅଜାକୁ କଣ ପଇସା?
ମୋ ଅଜା ବା ପଇସା କଣ ନବ, କହିଦିଅ।
ଏ ଜାମାଟା ଓହ୍ଲେଇ ଦେ। ଥିବ ଦଧି ବାବନ ଲୋ, ଓ ଦଧି ବାବନଟା କିଛି ନାହିଁ। ଏ ନୀର କତିରେ ଦେଖିନି, 3 ଘଣ୍ଟା ଲଗେଇକି କାନ୍ଦିଲା, ତଥାପି ହେଲାନି।
ହଁ, କିଏ ନାଣ୍ଡୁ କରିଦେଲେ କି?
ବାବା ହେଲେ ମତେ ନାଡୁ କରିଦେଲେ।
ଆଚ୍ଛା, ତମେ କିଛି ଡିଷ୍ଟର୍ବ କଲ କି?
ହଁ।
କ'ଣ ଡିଷ୍ଟର୍ବ କଲ?
ନା, କିଛି ନା।
କିଛି ନା? ମୋ ଧନ ପା, ତମେ ସୁନା ଝିଅ, ମୋ ରାନୀ ଗୁଡି, ସବୁ ବୁଝିପାରୁଛ ନା?
ଏଇଠି ଟିକେ କ'ଣ
ସଜିନା।
କ'ଣ?
ଦେଖୁଛ କି?
ନାଇଁ, ମୁଁ ଦେଖୁଛି।
କ'ଣ ହେଇଛି ମୁହଁରେ? ହୁଁ, କ'ଣ ହେଇଛି?
ଧନଟା ବା ଗୁନୁଲୁଟା ବା ରଖିଦେବା, ମିରଟା ରଖିଦେବା।